ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବାଲେଶ୍ୱର ଜିଲ୍ଲା କୁପାରି ଫରେଷ୍ଟ ଅଞ୍ଚଳରେ ଦିନକୁ ଦିନ ଦନ୍ତାହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଶହ ଶହ ଚାଷ ଜମି କରୁଛନ୍ତି ନଷ୍ଟ। ଏପରି ଘଟଣା ଘଟିଛି ଖଇରା ତହସିଲ ଅଧୀନ ଗଗୁଆ, ଗୁଆପାଳ, ଭୁଦେଇଶୁଳ, କୁଟୁରିପାଳ ସମେତ ଗାଭର ଗ୍ରାମରେ। ବାରମ୍ବାର ଦନ୍ତାହାତୀ ଖାଦ୍ୟ ଅନୁସନ୍ଧାନରେ ଗ୍ରାମ ଭିତରକୁ ପଶି ଆସି ଚାଷ ଜମି କ୍ଷତି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭୁଦେଇଶୁଳ, କୁଟୁରିପାଳ ଓ ଗାଭର ଗ୍ରାମର ଗଜେନ୍ଦ୍ର ସେଠୀ, ରବୀନ୍ଦ୍ର ପାତ୍ର, କରୁଣାକର ପରିଡ଼ା, ନନ୍ଦକିଶୋର ସାହୁ, ରଥିଆ ସେଠୀ, କାଳନ୍ଦୀ ସାହୁ, କାଳନ୍ଦୀ ପାତ୍ର, ପୁନଃ ଗାହାଣଙ୍କ ସମେତ ପ୍ରାୟ 15ରୁ 20 ଜଣ ଚାଷୀଙ୍କର ପାଖାପାଖି 30ରୁ 40 ଏକର ଚାଷ ଜମି କ୍ଷତି କରିଛନ୍ତି। ଦେଉଳହୁଡ଼ିଆ ଜଙ୍ଗଲରେ ଦନ୍ତାହାତୀ ଦ୍ୱୟ ରହି ଖାଦ୍ୟ ସନ୍ଧାନରେ ବାହାରି ଚାଷୀମାନଙ୍କ ଚାଷଜମି ନଷ୍ଟ କରୁଥିବା କ୍ଷତିଗ୍ରସ୍ତ ଚାଷୀମାନେ ପ୍ରକାଶ କରିଛନ୍ତି। ବାରମ୍ବାର ଚାଷୀମାନେ ବନ ବିଭାଗ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ ବନ ବିଭାଗ ହାତୀ ଘଉଡ଼ାଇବା ଓ ନିୟମିତ ପ୍ରହାର ଦେବାର ବ୍ୟବସ୍ଥା କରୁନାହାନ୍ତି। ଯଦି ଆଗାମୀ ଦିନରେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦିଏ, କ୍ଷତିଗ୍ରସ୍ତ ଚାଷୀମାନେ ଫରେଷ୍ଟ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ କି ଚାଷୀମାନଙ୍କର ମୁଖ୍ୟ ଦାବି ହେଉଛି କ୍ଷତି ହେଉଥିବା ଚାଷ ଜମିର କ୍ଷତିପୂରଣ, ହାତୀର ଗନ୍ତବ୍ୟ ପଥ ପରିବର୍ତ୍ତନ ଏବଂ ନିୟମିତ ପ୍ରହରା ବ୍ୟବସ୍ଥା। ଜଙ୍ଗଲରେ ଖାଦ୍ୟ ଅଭାବ କାରଣରୁ ଗାଁ ମୁହାଁ ହେଉଛନ୍ତି ହାତୀ। ଅପରପକ୍ଷେ କୁପାରି ଫରେଷ୍ଟର ନରେଶ ସିଂଙ୍କୁ ଯୋଗାଯୋଗ କରିବାରୁ କ୍ଷତିପୂରଣ ଦେବା ସହିତ ସମ୍ପୃକ୍ତ ଅଞ୍ଚଳରେ ଖୁବ୍ ଶୀଘ୍ର ସୋଲାର ଲାଇଟ୍ ଓ ଜଗୁଆଳି ବ୍ୟବସ୍ଥା କରାଯାଉଛି ବୋଲି ପ୍ରକାଶ କରିଛନ୍ତି।
ଗଡ଼ପୋଖରୀ ଗ୍ରାମ ନିବାସୀ ଶ୍ରୀ ଉପେନ୍ଦ୍ର ସାହୁଙ୍କର କନିଷ୍ଠ ପୁତ୍ର ଶ୍ରୀ ପରମାନନ୍ଦ ସାହୁ। ମୁଁ ଏଠି ହେଉଛି 15 18 ଗୁଣ୍ଠ ଜମି ଚାଷ କରିଥିଲି, ହିଡ଼ ଦେଇଥିଲି, ହିଡ଼ ସବୁ ଭାଙ୍ଗି ଦେଇଛନ୍ତି, ରୁଆ ବି ନଷ୍ଟ କରିଦେଇଛନ୍ତି। ଆଉ ଏଠି
କିଏ ଭାଙ୍ଗିଦେଲା ନା କିଏ ନଷ୍ଟ କରିଦେଲା?
ହାତୀ।
କୋଉ ଦିନ ନଷ୍ଟ କଲେ?
କାଲି ସାର୍ ରାତିରେ।
ରାତିରେ।
ପ୍ରତ୍ୟେକ ସପ୍ତାହରେ ଥରେ ଅଧେ ଏଇ ବାଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଫରେଷ୍ଟର କତିରୁ ଆମେ ଅଭିଯୋଗ କଲା ବି ସତ୍ତ୍ୱେ ସେମାନେ ଆସି ହାତୀର ଦିଗ ପରିବର୍ତ୍ତନ କରୁନାହାନ୍ତି।
ଆଉ କାହାର କରୁଛନ୍ତି?
ଏଠି ତ ଆମର ପାଖରେ କରୁଣାଇଙ୍କର ଯେତିକି ଏପଟ ଚାଷୀ ପୁରା ମୁଣ୍ଡାମୁଣ୍ଡି ପୁରା ଗାଭର ପର୍ଯ୍ୟନ୍ତ। ଆଉ
ନଷ୍ଟ ହେଇଛି।
କିନ୍ତୁ ଆମର ବେଶୀ କ୍ଷତି ହେଇଛି, ଆମର ଏ ଭାଇଙ୍କର, ଆମର ସେ ହିଡ଼ ସବୁ ପୁରା ଭାଙ୍ଗି।
ଏଇ ଜମିର ଏଇ ରକମ ଏଠି ଆମର 3 ଏକର ଜମି ପୁରା ସେ ହିଡ଼ ବାଡ଼ ଭାଙ୍ଗିକି ହାତୀ ଆସି କିଛି ଖାଇଛି ଏବଂ ହିଡ଼ ବାଡ଼ ଭାଙ୍ଗିକି ଉଠେଇକି ଯାଇଛି। ବର୍ତ୍ତମାନ ବର୍ତ୍ତମାନ ଯୋଉ ଯାହା ପରିସ୍ଥିତି, ଆଉ ତଳା ପାଇବୁନି କି ଆଉ ରୋଇ ପାରିବୁନି କି ସେ ହିଡ଼ ବାନ୍ଧି ପାରିବୁନି।
ହାତୀ ପୁରା ଖାଇଛି।
କୋଉଠୁ ଚେକା ନେଇ ବାନ୍ଧିବୁ? ହିଡ଼ ପୁରା ଖାଇଛି, ଜବର ଏକଦମ ପୁରା ଭାଙ୍ଗିକି ଯାଇଛି।
କେତେବେଳେ ଆସିଥିଲା ଆପଣ ଅନୁମାନ କରୁଛନ୍ତି?
କାଲି ରାତି 10ଟା ପରେ ଆସିଛି।
10ଟା 11ଟା ଭିତରେ ଆଉ।
10ଟା 11ଟା ବେଳେ ଆସିଛି।
ଏଇ ତ ପ୍ରତ୍ୟେକ ଥର ଆସୁଛି ନା?
ହଁ, ଆସୁଛି।
ଏଇ ଆଗ 2 ଦିନ ତଳେ ସେଇ ବାଟେ ଯାଇଥିଲା ହାତୀ ଦିଟା।
ଫରେଷ୍ଟ ବାଲାକୁ କହିଲେ ଫରେଷ୍ଟ ବାଲା ତାକୁ ଗୁଡେଇକି ଯେ ପାହାଡ ଉପରେ ସେବାଟେ ଛାଡ଼ନ୍ତେ ହୁଅନ୍ତା, ସିଏ ତାଙ୍କର କିଛି କରୁନାହାନ୍ତି।
ତାହେଲେ ଫରେଷ୍ଟର ପାଖରେ ଆପଣ ଅଭିଯୋଗ କରିଛନ୍ତି, ସେ କିଛି ଶୁଣୁନାହାନ୍ତି। ଆଉ ଯଦି ଫରେଷ୍ଟର ଆପଣଙ୍କର ଅଭିଯୋଗ କିଛି ଶୁଣୁନାହାନ୍ତି, ୟା ପରବର୍ତ୍ତୀ ଷ୍ଟେପ କଣ ନେବେ ଆପଣ?
ୟା ପରବର୍ତ୍ତୀ ଆମେ
ୟା ପରବର୍ତ୍ତୀ ଷ୍ଟେପରେ ଆମେ ଫରେଷ୍ଟ ଅଫିସରେ ଯାଇକି ଅନଶନ କରିବୁ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।